ଯାଉଛୁ 41 ବର୍ଷ ପୁରୁଣା ଗୋଟେ କ୍ୟାଣ୍ଟିନ୍ ମାଲିକ।
ଚା ଦୋକାନୀ
ସେ ଗୋଟେ କ୍ୟାଣ୍ଟିନ୍, ଲକ୍ଷ୍ମୀଧର ବରାଳ, ସେ କ୍ୟାଣ୍ଟିନ୍ ମାଲିକ ନା ଆଉ।
ଲକ୍ଷ୍ମୀଧର ବରାଳ। ତାର ଲକ୍ଷ୍ମୀଧର ବରାଳ ସାପୁଅ କୋଉ ଗାଁ?
ହଁ, ସାପ କୋଉ ଗାଁ?
ଭାୟା ଯାଜପୁର ରୋଡ଼, ଯାଜପୁର।
ହଁ, ସେ 41 ବର୍ଷ ହେଲା ଏଠି, ନାଇଁ କି?
ହୁଁ, ହଁ, 41 ବର୍ଷ ହେଇଗଲା।
41 ବର୍ଷର ବ୍ୟକ୍ତିତ୍ୱ ବର୍ତ୍ତମାନ। ଏଇ ସିଧୁ ରହିତା, ଏଇଠି ଆପି ଦେଇଯିବୁ, ଏଇଠି ଆପି ଦେଇ ଆସିବୁ, ଯା ଏଇଠିକା।
ପିଇ ଏଇଟା ପିଇ ଦେଇଛି। ହଁ, ଚା
ବର୍ତ୍ତମାନ 41 ବର୍ଷର ପୁରୁଖା ଲୋକ ଏଇ
ଲକ୍ଷ୍ମୀଧର ଗୋଟେ, ହଁ, ଗୋଟେ ପୁରୁଖା ଲକ୍ଷ୍ମୀଧର ବରାଳ ବା ସାପ କୋଉ ଗାଁ?
ମାନେ ଛୋଟିଆ ଇଏରୁ ବର୍ତ୍ତମାନ ବଢିକିରି ଏତିକି ହେଇଛି ଆଉ କଣ।
41 42 ବର୍ଷର ଇଏ।
ଉପରେ ତାଳି ପଡିଛି।
ହୁଁ।
ଛଡା ହଉଛି କି ୟୁଟ୍ୟୁବ ଚ୍ୟାନେଲ?
ହଁ, ଏଇଟା ନ ଖାଇକି ରଖିବା, ନ ଖାଇକି ରଖିବା କଣ ନା
ସାର ଏଇଟା କଣ ଅଧା କହିଦେଇ ରହିଗଲ?
ସିଦ୍ଧାର୍ଥ ବି ଆସିଗଲା।
ଏଇଟା
ସିଦ୍ଧାର୍ଥ ଆସିଗଲା। ଆମର ବ୍ୟାଙ୍କ ନଥିଲା କି ସେ ସୁଭାଷ ସିଂ ଆଗେ?
ହେ ଦେଖନ୍ତୁ, ଆପଣ ଲଗେଇଥିଲେ, ମୁଁ କେତେଥର ଲଗେଇ ଦେଖନ୍ତୁ।
ସେଇଥିରୁ ତ ସବୁ ଥିଲା।
ତାପରେ
କାମ ଏବେ କଣ?
କାହିଁ ଲାଗିଲାନି କାଇଁ?
ବସ୍ତି ବାସିନ୍ଦା ୟୁନିୟନରେ ଥିଲା।
Not reachable ବା, କିଛି ଆସୁନି, ଟୁଁ ସଇଲା।
କାମ କଣଟା କଣଟା କୋଉ ବାବଦ କାମ?
ଆଁ, ସେ ଗୋଟେ ଥିଲା ନା,
ସେ ଯୋଉ କହୁଥିଲେ ଯୋଉ ଇଲେକ୍ଟ୍ରିକ
ନୂଆ ବର୍ଷ ଦିନ ଆସୁନି ନହେଲେ ରବିବାର ଦିନ, ସେଦିନ ଗୋଟେ ଭଲ ଦିନଟା।
ତାକୁ ଖାଲି କହିଛି ଇଏ, ଖାଲି ସେ କହିବ ତାକୁ।
ଗୋଟେ ଗାଡ଼ି ଗୋଟେ ଦେଇଦେ।
କଣ ତା ନାଁଟା କୁହନି, ମୁଁ କହିବି ତାଙ୍କୁ ଦେଖା କରିବି।
ମଦ କିଛି କରିପାରିବନି।
ସେ ମଧୁଆକୁ ଝିଅ ଦିଅନ୍ତି ନା, ବରଂ ରିକ୍ସା ବାଲାକୁ ଦିଅ, ସେଇଥିଲାଗି
ଆଉ ଟିକେ ନେବ ଦିନ ଦେଖିଆ।
କିନ୍ତୁ ଗୋଟେ ରିକ୍ସା ବାଲାକୁ ଦିଅ ମୋ କହିବା କଥା, କିନ୍ତୁ
ତାଙ୍କର ସରିଲାଣି, ଉଠା।
ହଁ, ଚାଲିଲା
ମଧୁଆକୁ
ଗରମ କରିଦିଅ,
ବା।
ଝିଅ ଦିଅନ୍ତୁ ହେଲା
ଗରମ
ତାଙ୍କର ସରିଲାଣି, ମୋର
ଗରମ କରିଦିଅ।
ଏଇ ଯୋଉ ଏଇଟା ହଉଛି ସିଦ୍ଧାର୍ଥ, କେତେ ବର୍ଷର ଦୋକାନ ଜାଣିଛୁ?
ନା।
41 ବର୍ଷର ଦୋକାନ।
41
81 ମସିହା।
81 ମସିହା ମୁଁ ଯାଇ ଘରେ ହିସାବ କଲି।
ମାନେ ଗୋଟେ ଅର୍ଦ୍ଧ ଶତାବ୍ଦୀ
ଏଟା ତ ବେଶୀ ହେଲାଣି ଆସିକି 150 ବର୍ଷ ହେଇଗଲାଣି।
ମାନେ ଏମିତି କୋଉ ଅଫିସର ନାହାନ୍ତି, କୋଉ ଷ୍ଟାଫ ନାହାନ୍ତି ଯୋଉଟାକୁ ନ ଖାଇକି ପାଳନ କରାଯିବ ଆଉ 9 ବର୍ଷ ପରେ।
ଗୋଲ୍ଡେନ ଜୁବୁଲି ପାଳନ କରାଯିବ।
ତେଣୁ ସେ କୋଉ ଏମିତି କୋଉ ଲୋକ
ସେଠି ଶୁଣ, ତା ଭିତରେ ରହିଛି ନା, ତା ଭିତରେ ଅଛି
ହିଷ୍ଟ୍ରି କୋଉଠୁ ଆରମ୍ଭ ହେଇଥିଲା ନଖାଇ ଦୋକାନ?
ତା ଭିତରେ ନା ସାର।
ହୁଁ,
ଭିତରେ କଣ ହଉଥିଲା ଆଗରୁ
ବରା ଫରା ସବୁ ହଉଥିଲା, ଇଏ ଘୁଗୁନି।
ବରାବର।
ସେ ଗୋଟେ ଆକାଉଣ୍ଟାଣ୍ଟ ବା ଗୋଲ ବାନ୍ଧି ଆକାଉଣ୍ଟାଣ୍ଟ, ତା ଗୋଡ଼ା ତା ମାଇକିନା ଥାଇକି ମୁଁ ତାକୁ ଘଷେ ଡେଲି ଖରାବେଳ ସାରା 2-4 ଘଣ୍ଟା ବସିବି।
ତା ଭିତରେ?
ସାର୍ ସବୁ ଯୋଉ ଯେପଟୁ
ହଁ,
ବୁଢ଼ାର ମଦ ଖାଇ କୋଚା କୋଚା ହେଇଗଲା।
ଯାଜପଡ଼ା ଥିଲା ସେ
ସେଇ ଯୋଉ ଆମର ଭୁବନ
ଭୁବନ ଦିନେ କହିଛନ୍ତି ନା, ମୋ ପାଖରେ 900ଟା ବୁଢ଼ା ଥିଲା। ବୁଢ଼ା ଖାଇଦେଇ ଆନନ୍ଦପୁର ପଳେଇଥିଲା।
ତୋ ଉପରେ।
ହଁ, ବୁଢ଼ା ଆନନ୍ଦପୁର ପଳେଇଥିଲା।
ହଁ,
ଆନନ୍ଦପୁର ସେତେବେଳେ ମୋଦି ଭାଇଜାଙ୍କ ଆସୁଛନ୍ତି ନବୀ, ତୁ ବ୍ୟସ୍ତ ହନା ନା।
ସେ ନିମିକି ଅଛି ନା 100 ଟଙ୍କାରେ
ନା ନା, ଏତିକି ଏତିକି ଏଟା ହବନି।
ସାର୍ ଦେଲେ ତାଙ୍କର ରଖି, ନହେଲେ କାଲିକି ଆଣିକି ଦବ।
ଆଉ କାଲିକା କୋଉଠି ହବ ପାବାର ନାହିଁ। ଏ ଯା ବହିନି
ଟଙ୍କା 500 ନବ ଆଜି ଆଉ କଣ?
ଟଙ୍କା 800 9 ହବନି
ହଁ, 500, ମୋର 500, ସିଏ 100, 600, 400 କରିଦେ ଯା।
କଣଟି କଣଟି କଣ କରିବୁ?
ହବ। ମୁଁ କାହିଁ ନା
ନିମି କରେ। ହଁ, କେତେ ଅଛି ଗଣି ଦିଅ।
ମୁଁ ଗଣି ଦଉଛି ଯେତିକି ହବ।
ଦେଖୁନ, ଗୋଟେ ମୁଁ ଖାଇଦିଏ, ତାପରେ କଣ ଦେବୁ? ହଁ,
ଏଇ ଯୋଉ ହିନ୍ଦୀ ବାଲା ଆସିଥିଲେ, ମାନେ ଓଡ଼ିଶା ଦେଶ ଠାକୁର ରାଜା ନିମି ଖାଅ, ନେଇ ଖାଏଗା, ଆମେ ଖାओ। ତିନି ଚାରିଟା ଖାଇଲେ, କହିଲା ଆଚ୍ଛା ହେ ଠାକୁର ରାଜା ନିମି।
ହିନ୍ଦୀରେ କହିଲେ
ହଁ,
ହଁ, ତୁ ଲୋ, ତୁ ले ଯାଉ ନା କଣ?
ତମ ଠାକୁର ରାଜା ନିମି ଖାଅ।
କଣ କହିଲେ? ଠାକୁର ଦେଶ କା
ମୁଁ ନିମି ଖାओ, କହିଲା नहीं नहीं खाएगा तेल में, मैं तेल खाओ।
ଠାକୁର ଦେଶ କା ନେମି
ଜଗନ୍ନାଥ ତୁମେ ଆସୁଛ
ଭିଡ଼ିଓ କରୁଛନ୍ତି,
ହୁଁ,
ସେଇଥିରେ ଦଉନ
ସୁଟିଂ କରୁଛନ୍ତି।
ଗଣିଦିଅ, ଏଇଟା ଦେଇଦେବା କଣ
ସେ ବା ପୁରୁଖା ଲୋକଟା।
ଯାଉ ଫାଇନାଲ ଯିବେ ତ 1 ତାରିଖ?
ଇଏ 100 ଦେଇଦେବା।
ହଁ ନା କଣ କହୁଛନ୍ତି? ହଁ କୁହନ୍ତୁ।
ମୁଁ କାଲି ବା ମୁଁ ଉଠେଇଥିଲି, ଆଜି ଆଣିଥାନ୍ତି।
ଆଜି ସୋମବାର, ଆଉ କେତେ ଦିନ? ଆଉ 2 ଦିନ ତ।
ତୋ ଦ୍ୱାରା କଣ
ନେବେ ନା କରିଥିଲେ।
ଥାଉ, ଏଇଟା ନେଇଯାଅ। କଣ ଟଙ୍କା କଣ ହେଲା କଣ?
କେତେଟା ହେଲା? କେତେଟା
17ଟା ହେଇଗଲା।
ଡବା ସାଙ୍ଗେ ଦେଇଦେବୁ।
ଆଉ ତିନିଟା ମୋ କତିରେ ରହିଲା ନାଇଁ କି?
ଡବା ରହିଲା ଫ୍ରି, ସେ ଡବାଟା ପୁଣି ଆଣିବାକୁ ପଡିବ।
ନା ନା, ଡବା କଣ
ଫୋନ ରିସିଭ କରିବେ ରାଇବୁ ନା?
ତୁ ତ ଉଠଉନୁ ଫୋନ। ମୁଁ
ମୁଁ କାଲି ଆପଣଙ୍କୁ କଲ୍ ବ୍ୟାକ୍ କରିନି କି?
ଛୋଟ ଛୁଆଙ୍କୁ ଏଇନା ସୁଗାର ଆଉ ଛୋଟ ଛୁଆ ହେଇଯାଉଛି,
ଆଗରୁ ଆଉ ନାହିଁ, କହିଲା ନାହିଁ।
ଫୋନ କରିବେନି।
ଆଁ,
ଛୋଟ ପିଲା ବି ସୁଗାର ହେଇଯାଉଛି।
ସୁଗାର ବା ସମସ୍ତଙ୍କର।
ଯିବା ଯିବା।
ସୁଗାର ଏଇନା
ସେ ଲୋକଙ୍କ ବରା ପାନ ଖାଉଛୁ,
ମୁଁ ଭାଇ ନୁହଁ,
ତାଙ୍କର ପିଲା
ଖାଇଲା
ପାନ ମୁଁ ଖାଇନି।
ଏଇଟା ଗରମ କରିଦେବି,
ସେ ପାନ ଖାଇନି,
ଖାଅ ନା, ଖାଇବନି
ଏଇଟା ପିଲା ଚିନି ବସେଇ
ସେ ପାନ ଖାଇବନି।
ଏଇ ତଳେ ମରା ହେଇଛି।
ମ୍ୟାଡ଼ାମ ସବୁ।
କାଲି
ରାଇବୁ ଆସିନାହାନ୍ତି?
କଣ ହଉଛି ଦେଖୁଛୁ?
ତମେ ଦି ଖର୍ଚ୍ଚ କରିବ,
ରାଇବୁ
ହୁଁ,
ବୁଲା ଦବୁ
ଖାଲି ବିଚଳିତ ହଉଛି ନା କେବେ
ନା କୁଆଡ଼େ ଭିତରେ କିଛି ପଇସା
ଜାଗରୁ
ସର
ଆସିବ କରିବ।
ସୁଟିଂଟା ହଉଛି।
ମୋର ଶୁଖିଲା ଖାଇଲା।
ଏ ରାତି ପାଇଲେନି ନାଇଁ ବାବୁ, ସରିଲାଣି ସୁଟିଂ ନା ଫୁଟିଂ ଭାବୁଛି ମୁଁ।
ଆପଣ କୋଉ ଚ୍ୟାନେଲରେ ଆସୁଛନ୍ତି? ଭାଇନା କଣ ତା ପୁଅ କଣ ପଚାରିଲ?
ତ ହସୁଛି।
ଆପଣ କୋଉ ଚ୍ୟାନେଲରୁ ଆସୁଛନ୍ତି?
କିଏ ପଚାରିଲା?
ଭାଇନା ଯୋଉ ହୋଟେଲ ନୁହଁ, ତା ପୁଅ ପଚାରିଲା ଆପଣ କୋଉ।
ଗୋଟିଏ
ଡ୍ରାଇଭର 200 ଟଙ୍କା କମେଇ କରିଦେଲା ହେଲା,
ଭାସ୍କର, ଏ ଭାସ୍କର, ଶୁଣୁ ଶୁଣୁ
କାଇଁ ତା ମଟନ ମୁଁ ଏଠି ବର୍ଷେ ରହିନି, 2 3 ଥର ଗଲୁ
ତା ମୁହଁ ଭାଙ୍ଗିଦେବି ଆଉ।
କିନ୍ତୁ ନା
ଶୁଣୁ ଶୁଣୁ, ଖାଲି ଗଣନି କହୁଛି ଇଲେକ୍ଟ୍ରିକ୍ ଦୋକାନ କରି ଯୋଉ ଆସନ୍ତି ଇଏ ଖାଲି ନା ଗଣନି,
ହଁ, ମୁଁ
ଆମେ ଜ୍ୟୋତିର ମୋର ସେଇଠୁ ପିଇ ଦେଇକି ସେଠି ବାହାରୁ ପଳେଇବୁ ତା କତିକି।
ସକାଳେ କହିଦେବୁ ଠିକ ରେଟ୍।
ମତେ ଏତିକି ଦେଇଛି।
ଏଠି ଗୋଟେ ବାହାର ହୋଟେଲ ମିଶା ନାହିଁ ନା?
130 ଟଙ୍କା ଧରିଲେ ସିଏ ଦେଇଛି, ମୁଁ ନେଇକି ଯିବି, ସିଏ ଆସିପାରିଲିନି, ମୋ ବାପ ସରିଗଲା।
ମିଲନ
ମିଲନ
ନା, କିଛି କରିବିନି। ଖାଲି ନାହିଁ, ସେ ଆମରି ପଇସା କହିବ, ସେ ଯିଏ ଆସନ୍ତି ତମ ଗାଁ ଲୋକ ରୁହ ରୁହ, ପାନ ଗୋଟେ।
ଯିବା।
ପାନ ଖାଇ ଦଉଛି, ସେ ଛାଡୁନି ତ କଣ କରିବୁ କଣ?
ସାଧା ପାନ
ହଁ।
ଲକ୍ଷ୍ମୀଧର ବରାଳ ସାପୁ
ସେଠି ପଚାରୁନାହାନ୍ତି।
ତାକୁ ଆଗେ ଦେଇଦେ ସେମିତି।
କୋଉ ଗାଁ?
ହଁ, ସେଠି ପଚାରନ୍ତୁ କଣ ଅଛି ଷ୍ଟୋରି ଟିକେ କହୁନ
ନା,
ହୁଁ।
କଣ ସରିଲାଣି ମଣିଷ ଜୀବନ ମୋର ଆସିପାରିଲାନି ନା ରାୟ ନା ସାର ସବୁ।
ହଁ ହଁ, ଏକ୍ସପାୟାର ହେଇଗଲା, 40 ବର୍ଷ ହେଇଗଲେ ବଡିର ଏକ୍ସପାୟାର ଆସିଗଲା।
କେତେ
ତୁମେ ଯାଉଛ, ମୁଁ ଆଉ ବର୍ଷେ 2 ବର୍ଷ ପରେ ମୁଁ ଚାଲୁନି କି ଆଉ ମୁଁ କଣ ପାରିବି ଆଉ?
କି ପାରିବୁନୁ କଣ?
କାଇଁ ତମେ ପୁରା କଞ୍ଚା ଅଛ?
ଆଉ କଣ 70 80 ପର୍ଯ୍ୟନ୍ତ ଖଟିବି, ଇଏ କୁଆଡ଼େ ଯିବି ଆଉ?
ହଁ।
କଣ ମୁଁ ବସେଇକି ଖାଇବି ନା କଣ? ମୁଁ ଏଗୁଡ଼ା ଆଉ
ନା, 60 ବର୍ଷ ପରେ ସେ ଆମେ ତ ସେ ଖଟିମୁ, ତାପରେ ଆଉ ଖଟିବୁନୁ।
ନାଇଁ, ତମେ ଏଇ ଆସିଛ ବୋଲି ମନ ପ୍ରଫୁଲ୍ଲ ରହୁଛି, ସୁସ୍ଥ ରହୁଛ।
ଏ ମୋ ନାତି ଆ ପୁଅ
ତମ ହାତ ପାଖକୁ ଦିଟା ହେଇଯାଇଛନ୍ତି, ତାଙ୍କ କାନ୍ଧରେ ହାତ
ହଁ।
ଆ ନା ତିନି ପୁଅ ନା ତିନି ହେଲେଣି।
ପକେଇବ ଚାଲିବ ଆଉ କଣ।
ଭାଙ୍ଗି ଦିଅ, କାଗଜରେ ପୁରେଇ ଦିଅ।
ସିଏ ଏଟା ବଙ୍କିଟିଟା ସିଏ ଟିକେ ହେଇଯାଇଥିବେ ନା।
କଣ ସିଏ କୋଉଟା ଖାଇଦିଅ ଖାଇଦିଅ ଗୋଟେ।
ନା, ମୁଁ ଖାଇବି, ଆଉ ଟିକେ ପରେ ଖାଇବି। ପାନ ଚା ଟା ପିଇଦିଆ, ମିଠା ମିଠା ଲାଗିବ।
ଯା ଆ ପୁଅ 11 ହେଲା, ମୁଁ ଆଉ 4 15 15 ଯାଉ।
କା ଶରତ ପୁଅକୁ 11 ବର୍ଷ ହେଇଗଲା?
11 ହେଲା।
କୋଉଥିରେ ପଢିଲାଣି? ଷଷ୍ଠ? ଆଁ,
ତାର ସେ ପଞ୍ଚମ।
ପଞ୍ଚମ ତ ଫେର ଏଥିରେ ଛାଡ଼ିବୁ ବା।
ପଞ୍ଚମ? କୋଉଥିରେ?
କୋଉଠି ଗାଁରେ ପଢୁଛ ନା କୋଉଠି?
ନା, ହଁ, ଗାଁରେ ଆଉ କଣ କରିବ?
ଶିଶୁ ମନ୍ଦିର ପଢୁଥିଲା, ଏଇ କହିଥିଲା ମଝିରେ ବା ଗାଡି ହେଲାନି ସେ ତାକୁ।
ତା ପାଠ ହଉନି।
କୋଉଠିକି ଆସିଥିଲା?
ପାଠ ହଉନି କଣ?
ଏ ଶିଶୁ ମନ୍ଦିର ପଢୁଥିଲା।
ପାଠ ହଉନି କାଳେ ବା
ପାଠ କଣ ହଉନି କି? ମାଷ୍ଟର ଦେଇପାରୁନାହାନ୍ତି।
ପାଠ ମାଷ୍ଟର ଦେଇପାର।
ସେ ସାଙ୍ଗେ ସାଙ୍ଗେ ଯାହା ଦେଲା ସେ ସାଙ୍ଗେ ସାଙ୍ଗେ ଦେଇଦବ, ସାଙ୍ଗେ ସାଙ୍ଗେ। ହଉନି ବା, ତାକୁ ଜମା ହଉନି।
ପାଠ ଅଣ୍ଟୁନି।
ଅଣ୍ଟୁନି ତାକୁ।
ଅଣ୍ଟୁ ନେଇ ହଉନି କଣ
ହଁ,
ତାକୁ
ପାଠ ଅଣ୍ଟୁ ନେଇ, ତାହେଲେ ପରଫେକ୍ଟ ଅଛି ସିଏ।
ଆପଣ ପାନ ଭଙ୍ଗା ହେଲା,
ଏ ଯୋଉ ନଅଗାଁ ଶିଶୁ ମନ୍ଦିର ତା ଇଏ କଲେ ନା, କହିଲା ପିଲାଟା ଗଲା ତ ସେ ନେଇଗଲ।
ହଁ, ନା ନା, ମୁନି ଏଟା ସେ ଚୋର ଯାଜପୁର।
ଆଉ ମୁଁ ଛାଡ଼ିବ କି? ଆମେ ତ ଦୁଃଖୀ ଲୋକ ସବୁ।
ଦିଟା ଲେଖା।
ଚାଲୁନାହାନ୍ତି ଯିବା, ଅନ୍ତ ନେଇଯିବ ଚାଲ।
ପାଠ ଅଣ୍ଟୁନି।
ଏଇ ଗାଁରେ ସାର
12:30 ହେଇଗଲାଣି, ପଳେଇବା।
ହଁ,
ମାନେ ଦୁନିଆରେ ଟା କଣ, ଦୁନିଆରେ କୋଉଟା ବଡ ଜିନିଷ ତମେ କୁହ?
ସେ ଯା।
ସେ ରହିଲା ତିନିଟା ନିମିକି ବା ହେଲା।
ହୁଁ,
ହଁ
ଦୁନିଆରେ ବଡ ଜିନିଷ କୋଉଟା?
ପଚାରନ୍ତୁ, ଭଲ ଜିନିଷ ପଚାରନ୍ତୁ।
ଦୁନିଆରେ
ହସ ଖୁସି ମଣିଷ ଜୀବନ ନା ଆଉ କଣ ଏଇଭଳିଆ କଣ
ନିମିକି ନେଇକି ଦେଇଥାଉ।
ନା ନା, କୋଉଟା
ଅଛି?
8 ଦିନର ଥରେ ତାଙ୍କର 100 ଟଙ୍କାରେ ନିମିକି ଦେବ।
ଲୋକ ମନେ ରଖିବେ ସବୁବେଳେ ପାଇଁ, କଣ କୁହନ୍ତି?
ହଁ, ତାହେଲେ ଠିକ ଅଛି,
ଅମୁକ ଲୋକ ଥିଲା।
ଆଡେ ରହିଗଲା ପରେ ଛୁଆ ପିଲା କଣ କଲେ କଣ ନାହିଁ ଆମେ କିଛି ଜାଣିଛନ୍ତି
ଅନ୍ତ ଭାଇ
ଆଜି ବୁଧବାର, ଆର ବୁଧବାର
ନା? ଚୋର ହେଲେ କି ଠସ୍କର ହେଲେ କି କଣ ହେଲେ?
ଆମେ ଯାଉଛୁ
ସାର ସବାନ ଦେଇଛି ନା ରାୟ ପାନ।
ନା?
ତୁ ଏ ମାହୋଲ କଣ ପାଇବୁ?
ନା, ସେଗୁଡ଼ା ମୁଁ ନେମିନି।
କିଏ କହିଲା ତୁମରି ପାନ ଦମୟନ୍ତୀ ଖଇର ଦେବି ନେଇକି ଯାଇଛନ୍ତି ରାୟ ପଚାରନ୍ତି।
ଦମୟନ୍ତୀ ଦମୟନ୍ତୀ।
ଆଉ
ଯିବା, ଆସନ୍ତୁ।
ଆମେ କେତେବେଳେ ଆସିମୁ?
ଆସିନାହାନ୍ତି କି ଯାଇ?
ଆମେ ଅଧଘଣ୍ଟା ଛାଡିକି ଆଉଛୁ ତାହେଲେ।
ଦୋକାନ ଭିତରେ ସବୁବେଳେ।
ସିଏ କଣ
ମୁଁ କରିନି।
ନାଇଁ, ଏଇଟା ପ୍ରଥମେ ଯେତେବେଳେ ଦୋକାନ କରିଥିଲ ସେତେବେଳେ କେତେ ଷ୍ଟାଫ୍ ଥିଲେ?
60-70 ଜଣ ଏଠି ସଦାବେଳେ 200 250 ଲୋକ ମୋର ସଦାବେଳେ।
ବାପା ଚନ୍ଦନ ସେତେବେଳେ ନେଇଥିଲେ 30 ଟଙ୍କା ନାଇଁ?
200 250 ଷ୍ଟାଫ୍। ସେତେବେଳେ କ୍ୟାଣ୍ଟିନଟା ଥିଲା କମ୍ପାଉଣ୍ଡ ଭିତରେ ଅଫିସ।
ହଁ, ଛୋଟ କଥା ନା।
ହଁ, ଦିଟା ଚା ଦିଅନ୍ତୁ।
ସେଠି ଚା ହଉଥିଲା ଆଉ କଣ ହଉଥିଲା?
ଚାହା, ଘୁଗୁନି ଫୁଗୁନି, ବରା, ପିଆଜି, ଲଡୁ, ଗଜା। ମୁଁ କଣ ରାଇ ଘରକୁ
ନଗଦ ହଉଥିଲା ନା ବାକି ବେଶୀ ଯାଏ ସେଠି?
ବୋଲା
ମାନେ ମାସ ଶେଷକୁ?
ସେଇଭଳିଆ ରୁହେ ଯାଏ ରୁହେ ଯାଏ।
ହଁ, ଦିଟା ଚା ଦବ।
ଏ ଯୋଉ ଇଏ ବେଳେ ମୋର ପଇସା ହେଇଗଲାନି ଏଇ ଯୋଉ ଦେଶୀ ଫେଶୀ ଇଏରେ।
ଏ ଯୋଉ ଇଏ ବାପା
ହୁଁ ହୁଁ ହୁଁ
ଆଉ ଶୁଣ, ସେ ତ ତାଙ୍କର ଅବସ୍ଥା ନାହିଁ। ଶୁଣ, ଧର ଏ ରାୟ ବାବୁ, ଏ ପ୍ରଭୁ ସବୁ ଥିଲେ, ସେ କଣ ଆଉ ପଇସା ପାଇଲେ କି?
ହୁଁ।
କୋଉ ଗୋଟେ କେସିୟର ଥିଲା, ବହୁତ ଲୋକ ସବୁ ଲକ୍ଷରେ ଆଉ ଦେଇପାରିବୁନି ପଇସା, କଣ କରିବି ତାକୁ? ଆଉ ତାପରେ କିଛି ଆଉ କିଛି ନାହିଁ
ଏଇଟା କିଛି କରିହବନି ଆଉ।
ସାର୍ କହୁଥିଲେ କି ଯିବା ପାଇଁ
ନା। ମୁରଲୀ ସେତୁ କେସିୟର କହିଲା ଲକ୍ଷୀ ଏ ନନା ଦେଖିଛି, ନନା ଦେଖିଛୁ ନା କେସିୟରକୁ ମୁରଲୀ ସେତୁ
ଦରକାର ହେଇଗଲା। ବାପା ଅଣ୍ଡା ଅଛି ଦେଇଛି
କିଏ
ଏଠୁ ସିଏ
ମୁଁ ସେତେବେଳେ ଆସିନଥିଲି।
ମତେ କହିଲା ଲକ୍ଷୀ ଆଉ ଦେଇପାରିବିନି ପଇସା। ସେ ଛଡ଼ା ଆଉ ବହୁତ ଲୋକ ଦେଲେ ପଇସା।
ଆଉ କଣ କରିବ ସେ ତଥାପି କଣ ଠାକୁର ଅଭାବ ରଖିଛନ୍ତି? ଆଁ ହୁଁ
ମୋ ଜାଣିବା ହିସାବରେ ତାଙ୍କ ଥ୍ରୁ ଧର ମୁଁ କିଛି ଲାଭ ଖାଇନି କି?
ହୁଁ।
ଲାଭ ଖାଇଛି ନା ଖାଇନି? ନା ଗିଲାସ ଧୋଇଥାଏ ନା ଲାଭ ଖାଇନି ନା ସ୍ନେହ ଶ୍ରଦ୍ଧା ତାଙ୍କ ତ ପାଇଛି।
ବାପା ଅଣ୍ଡା ଆଣିଛି ତାର ଦିଟା ସିଝେଇକି।
ତା ପାଇଁ ହେଲା।
ଖାଇବା
ଏଠି କଣ ଭାତ ଆଣିଛ କି?
ଆଉ ଡେଲି ପଖାଳ ଆଣିଛ ନା?
ହଁ ସାର୍, ପଖାଳ ଡେଲି ପଖାଳ ସାର୍।
ଓ, ପଖାଳ ନେଇ ଯାଉଛ? ହଁ, ଭଲ ହେଲା ହଉ।
ହଁ, ଥରେ ଥରେ କରିବ।
ହୁଁ, ଛକଟାଟା କାହିଁ କୋଉଠି ଅଣ୍ଡା ଏଇ ଆସିଲା ଖାଇବ ଆଉ।
ନା ନା, ଠାକୁର ଯାହା କରିଛନ୍ତି ହେଲା ଠିକ କଥା।
ହୁଁ।
ଠିକ ଠିକ, ରାୟ ପ୍ରଭୁଙ୍କ ଦେହରେ ଶାନ୍ତିରେ ଅଛି। କରିବା ତ ଲୁଚାଳିଆ ନାହାନ୍ତି, ପୁଅ ବୋହୂ ଭଲ ମନ୍ଦ ଏଣେ ତେଣେ ମୋର ଆମର ଯେତିକି
ଭାଇ ଭାଇ ଭିତରେ ତମର ସମ୍ପର୍କ?
କୋଉ ଦିନ ପଚାରିଲେ
ହୁଁ।
ନା ନା, ଭାଇ ଭାଇ ସମ୍ପର୍କ ଠିକ ଅଛି, ସେଥିରେ ଅସୁବିଧା ନାହିଁ।
କୋଉ ଦିନ ମତେ କହିଦବ, ମତେ କହିନା କାମ କରିବ କରିବ ନିଜେ କରୁ।
ସିଏ ବି ଆମକୁ କିଛି କହୁନି, ସେ ସବୁ କରୁଛି ନିଜେ, କହିବାର ନାହିଁ କିଛି।
ଆଉ ଦି ଯା ଭିତରେ
ନା, ସିଏ ତାଙ୍କର କିଛି ନାହିଁ।
ପୁଅ ବୋହୂ ସେମାନେ କିଛି ନାହିଁ ଆଉ।
ନା ନା, ସେ ଫିଲ୍
ଆମର ଶୁଣ, ଝିଅ ଦିଟା କାହା ଝିଅ ଜାଣିପାରିବନି।
ହୁଁ।
ଧର ମତେ ଡାକିବ ବାପା, ତା ପୁଅ ଡାକିବ ସାନ ବାପା, ଇଏ ଡାକିବ ସାନ ବାପା, ସିଏ ଠିକ ଅଛି।
ଅବିର ଗୋଟେ କିଛି ଇଏ ଅଛି, ସିଏ ଅଛି କହିବ କି
ଆଉ ହଁ ବସିଛି କାଁ
ଅବି କିଛି କହିବ କି ମତେ ଟିକେ କାମ କରିବା। ଯେତେ କଷ୍ଟ ହଉ ତାର ଏଇ ସଞ୍ଜ ଏଇ ସଞ୍ଜକର ଗାଧେଇବ କିଏ? ସବୁ ଯାକ ସେ ଦାୟିତ୍ୱ ନେଉଛି ନା ଆଉ କଣ ମୋର କଣ ଅଛି କି?
ହୁଁ ହୁଁ।
ମୁଁ କଣ କିଛି ନେଉଛି? ମତେ କଣ ଘର ସଉଦା ପତ୍ର ଭଲ ମନ୍ଦ
ଘର ଦାୟିତ୍ୱଟା ଟୋଟାଲି ଅଭୟ।
ମାରିବୁ।
ବଡ଼ ପଇସା ନେଇଯିବ।
ହୁଁ।
ଓହୋ, ସେ ଗିଲାସଟା ହାଟି ଗୋଟେ କରିଥିଲେ ହାଇକୋର୍ଟ।
ପନିପରିବା ସେ କୋଉଠି?
ଏଇଠି ଗୋଟେ ହଟ ଅଛି।
ହଁ, ଦିଅ ଦିଅ ଦିଅ
ଦେ ସାର୍, ଚା ଦିଅନ୍ତୁ।
ହୁଁ ହୁଁ।
ଦିଅ ଦିଅ। ଆମର କିଏ ଆଉ ହାତୀ ଟିକେ ଦରକାର ଏଇଆ ଖାଲି। ଆଉ ମୁଁ ଆଉ କେତେ ଦିନ ଆଉ କଣ
41 ବର୍ଷ ହେଲାଣି।
ଆଉ 7 ବର୍ଷ କତରୁ ଆଉ ଖାଲି
ହୁଁ
7 ବର୍ଷ କତରୁ ମୁଁ ଯାଇଛି। ମୋ ନାତି କୁହ, ମୁଁ 7 ବର୍ଷ ପର୍ଯ୍ୟନ୍ତ ରହିଲି। କେତେ ଏଠି ନା 7 8 ବାପା ମରିଗଲା, ସେତେବେଳେ ମୋ ଭାଇ ସିଆଡ଼େ
ହୁଁ।
କଣ ଆମ ଭାଗ୍ୟ କିରି ଆମେ
ସେଠୁ ପରିଶ୍ରମ ଆରମ୍ଭ ହେଲାଣି।
ସେତେବେଳୁ ମୁଁ ବା କହୁଛି ଆସିକି ଖଟିଲି କେତେ ମତେ ହେଲା 58 58 ଧର
ନା ସାର୍, ଦୁଃଖଟା କରୁଛୁ ସାର୍,
ହୁଁ ହୁଁ
50 ବର୍ଷ। ହଁ,
ଦୁଃଖ ସାର୍, ଭଲ ଦୁଃଖ ସାର୍ କରୁଛୁ। ଯେତେବେଳେ ଫାଷ୍ଟ ସାର୍ ଭାରି ହଇରାଣ।
ଠାକୁର ରଖିଲା ଲୋକ ରଖିବେ, ସେଥିରେ କହିବାର କଣ ଅଛି? ସବୁ କର, ବେଇମାନି ହୁଅନା। ମୁଁ ଛୁଆଙ୍କୁ କହୁଛି, ବେଇମାନି ହୁଅନା, କାହାକୁ ହୁଡ଼ି ତୁଡ଼ିକି କୁହନା, ସେତିକି ଜଗିକି ରଖ।
ହୁଁ।
ବାପର ନାଁ ପକନା, ଭୁଲ କୋଉଠି ମାଗିବୁନି। ଭୁଲ ମାଗିଲେ ମୋ ବାପର ପ୍ରତିଶ୍ରୁତି ସେଇଟା, ମୁଁ ମୋ ବାପର ପ୍ରତିଶ୍ରୁତି ସେଇଟା, ଭୁଲ ମାଗିବନି କୋଉଠି।
କୁହନ୍ତୁ। ଆସିକି ନେଇଯାଏ। ଆଉ ଦିଟା ଚା ବା।
ଆଉ ଗୋଟେ ପିଲାଟା କହରେ ଆଉ ଜଣେ କିଏ ନା
ଷ୍ଟୋଭରେ କେତେ ଦିନ ଚାଲିଲା?
ଷ୍ଟୋଭ
ଏସବୁ ଜିନିଷ ତ ଷ୍ଟୋଭରେ ହଉଥିଲା ନା।
ହେଲା ତ କେତେ 40 ବର୍ଷ ଖଣ୍ଡେ ହେଲା। ନା ନା, କେତେ
ଏ
ନା ବାପା, ଏତେ ବର୍ଷ ହବନି।
50 ପରେ ଚାଲିଲା ଷ୍ଟୋଭ।
ଏ ଗ୍ୟାସ୍ କେବେଠାରୁ ହେଇଛି?
ଇଏ ଏଇ
ଏବେ ସାର୍ 6 ମାସ
6 ମାସ ହେଲା।
ଆଗରୁ କିନ୍ତୁ ଷ୍ଟୋଭରେ ହଉଥିଲା।
ମୁଁ ଆଗକୁ ମୁଁ ଯୋଉ ଆଇନି ହରି ଭାଇ କରେ ଏବେ ହେଇଛି।
ହୁଁ, ଏଇଟା ବି ନଥିଲା।
ନା ନା, ଏଟା କଣ ହେଲା ନା ଶୁଣ, ରକ୍ତଟା ରଖୁଥିଲି, ରକ୍ତଟା ହେଲା କହିପାରିବେ ତୁ ସେଇଠି ଏଠି ରଖ ନା ସେଠି ରଖ, ତାମାନେ କଣ ଅଫିସରୁ ଡରିଲେ ଗଲା।
ହୁଁ ହୁଁ।
ମୁଁ କହିଲି ମୁଁ କାହିଁ ନେବି କହିଲି, ଇଏ ଚିଠି ରଖ ସେଠି ଆଉ ପଦାରେ ପଡ଼ିବା ହେଟା କୁକୁର ମୁକୁର ଇଏ ହବ ସେ ସାର୍ କହିଲେ ସେପଟକୁ ରଖ, ସେପଟକୁ ରଖ। ଡେଲି ଆଉ ବୟସ ଅଛି
ନା, ଏଇଟା ହେଇଗଲା, ଏଇଠି ତାର ପଇଲା।
ଏଇଟା 8,000 9,500 କହିଲେ, 9,000 ସାରା କହିଲା 8,500, 8,000 ହବ ନା ଆଉ 8,000 ଟଙ୍କା ହବନି।
ବାପା
ଏ ବହେ ତାଙ୍କ ନିଜ ବହେ ତାଙ୍କ
ତାଙ୍କର ଯୋଉ ଇଏ ହୋଲ୍ଡିଂ ଦୋକାନଟା ଅଛି।
8,000। ବିଶାଳ ଶରଣ ଦାନ ଅଛି, ଗ୍ୟାସ୍ ଚୁଲା ଦେଇଛନ୍ତି, ପଇସା ଦେଇନି, 1200 1600 ଦେଇଛି।
ଏଇ ଚୁଲାଟା।
ଏଟା ପ୍ରଦୀପ ହେଇଯାଇଛି।
ହୁଁ।
ପ୍ରଦୀପ କହିଲା ଆମ ଘର ଅଛି ଆ ଭିତରେ। ଏ ବିଳି ଆସିକି କହୁଥିଲା ଗୋଟେ ବଡୁଟେ ଗଲା ନେଇଯା। ମୁଁ କହିଲି କଣ ହବ ଏଇଟା ଚଳିଯିବ।
ଟାଙ୍କି ଗୋଟାଏ ଟାଙ୍କି ଟୋଟାଲ କେତେ ଦିନ ଯାଉଛି?
ଆରେ
22।
ଆଗରେ ମରିଯାଉନଥିଲି, ମରିଯାଉନଥିଲି କେତେ ଆପଣ ହିସାବ କରୁନାହାନ୍ତି?
ହୁଁ
ଅବେ କିରୋସିନ 130,
ଉପରେ
ହୁଁ।
130 65 କେତେ ହେଲା?
65 କଣ?
ଅଧ କିଲୋ 1.5 କିଲୋ ଡେଲି ଯାଉଥିଲା।
ଓହୋ, 145, ତାହେଲେ 200 ଟଙ୍କା।
ସାର୍ ଡେଲି 50 ଟଙ୍କା।
ମାରେ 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 ହେଠି ଲିକ୍ ହେଲା, ସେ ବନରେ ଗୋଟା 300 ଟଙ୍କା ସେଠି ଯାଇକି ତା ଆଗରେ ଓଲ୍ଡିଂ କରେ ସିଏ ନେବ 60 ଟଙ୍କା ଗୋଟା ଓଲ୍ଡିଂ।
କାମ ଚାଲିଛି। କାଲି ଆସିଛନ୍ତି ତ? ରୋଷେଇ ଆସିଛନ୍ତି କାଲି।
କାଲି ତ ସାର୍ଟା
ତାମାନେ ଏଇଟା ଆଭରେଜ 50 ଟଙ୍କା 60 ଟଙ୍କା ଭଳିଆ ଯାଉଛି ଗ୍ୟାସଟା ଆଉ, ନାଇଁ କି?
ଏଠି କେତେ ଦିନ ଆପଣ? ଏଠି କେତେ ଦିନ ଆପଣ?
ହୁଁ
ହଁ, 50 ଟଙ୍କା ତ 50 ଟଙ୍କା ଯାଉଛି ସାର୍।
ଗୋଟେ ମାସ।
ମୁଁ କଣଟା କଣ୍ଟିନ୍ୟୁ ଲଗେଇ ଦେଇଛି, କଣ ଟିକେ କ୍ଷୀରଟା ଛାଡ଼ିବ ସବୁ ବାହାର
ପହଡ଼ା
ଆଉ ବେଷ୍ଟ ଆଉଛି।
ଆସୁଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ବାଲା ବ୍ୟାଙ୍କରୁ 7 8 ଜଣ କୋଉଠୁ ଆସୁଛନ୍ତି।
ବଡ଼ ଟାୱାର
ଏ ସଦାରେ ଯାଇବା ପାଇଁ ରଖେ ମଉସା, ମଉସା ଟିକେ ଚାଟା ଇଂଲିଶ ମଉସା ଏତେ ବାଟରୁ ଆଇଲାଣି, 7 8 ଜଣ ଆସୁଛନ୍ତି, ସେ ବ୍ୟାଙ୍କରୁ ପକେଇକି ଆସୁଛନ୍ତି। ସେଠି ଗଲେଣି ଆଉ 3 4 ଜଣ।
ହୁଁ।
ଆପଣ ସେଇ ବ୍ୟାଙ୍କରେ ବ୍ୟାଙ୍କ ପିଲା
ଆଉ ଭଲ ନ କଲେ ଟିକେ ମଣିଷ ସାଙ୍ଗରେ ନ ମିଶିଲେ ନା, ମଣିଷ ନ ମିଶିଲେ କଣ ହବ କି ଆଉ?
ଏ ଭଲ ଅଛି ବୋଲି ଆସୁଛନ୍ତି ନା।
ସରିଯାଇଛି।
ଆଉ ଭାରି
ଦେଖି ମତେ ଫୋନ କରିବୁ ହେଲା।
ହୁଁ
ହଉ,
ଯାଇ ବ୍ୟସ୍ତ ଅଛନ୍ତି ନା ଫାଙ୍କା?
ହୁଁ।
ଆମର ଦିଟା ସାଇ ଭଳିଆ ଯାଏ, ଯେକୌଣସି କାମ ତ
ହଁ ବୁଝି।
ଭୋଜି ବି ସବୁ
ଭଲରେ ମନ୍ଦ ସବୁ।
ଆମେ ବ୍ୟାଚ୍, ସେ ଲକ୍ଷ୍ମୀଧର ଭାଇ, ମୁଁ ଏସବୁ ଆମ ହଁ, ଆମ ଭିତରେ ଆମ କଳିକଜିଆ ନାହିଁ କି ମାଡ଼ଗୋଳ ଏସବୁ ନାହିଁ।
ଗୋଟେ ବ୍ୟାଚ ନା ମ। ହୁଁ ହୁଁ।
ତାଙ୍କଠାରୁ ଯିଏ ସବୁ ଜନ୍ମ, ସେ ଶଳା ମାଲ ପିଇକି ଝଗଡ଼ା ଘାଣ୍ଟି, ଗଣେଶ ପୂଜା ସରସ୍ୱତୀ ପୂଜାରେ ମାଲ ପିଇଲେ ନାଗିଲେ ତାଙ୍କୁ ନାଗିଲେ।
ନା, ଆଜିକାଲି ଛୁଆ ତ ସେଇଆ ହଉଛନ୍ତି।
ଲାଗିବ ମାନେ ହିସାବ ନାହିଁ।
ହଁ।
ଆମ ଦି ଜଣ ଯିବେନି, ଗାଁଟା ସାରା ଛୁଆ ଯିବେ, ଆମ ଦି ଜଣ ଯିବେନି।
ଲାଗେ ମାଡ଼ ନାହିଁ।
ଏ ଦି ଜଣ ଯାଆନ୍ତି।
ମୁଁ ସକାଳୁ ଯାଇ ପଚାରିଦେବି ଛୁଟି ଦେଇଦେବେ।
ମୋ ପୁଅ ସମସ୍ତଙ୍କର ମାମୁଁ ଦିଅର।
ହଁ।
ହୁଁ
ହଁ, ସେ
ଦିଟା ଗାଁର ପିଲାଙ୍କୁ କଣ୍ଟ୍ରୋଲ କରିବ,
ଅନ୍ତ ଦେଖ, ଅନ୍ତ ଦେଖ।
ହୁଁ
ଟିକେ ନା ଦେ, ଆଉ ଟିକେ ଦେ।
ଦିଟା ଗାଁ ପିଲାଙ୍କୁ କଣ୍ଟ୍ରୋଲ କରୁଛି।
ହୁଁ।
ସରପଞ୍ଚ
ସେ ରାଜନୀତି।
ଆଉ କଣ୍ଟ୍ରୋଲ ମାନେ କଣ?
ସେ ସରପଞ୍ଚ ପଚାରିଲା, ସରପଞ୍ଚ ଜିତେଇଥିଲା ହାତରେ ସେଇ ହାତରେ ସିନା ଇଏ ହେଲା।
ହୁଁ।
ଇମାନି ପରେ ହେଲା ମୁଁ ପଇସା 5 ଲକ୍ଷ ଟଙ୍କା ନେଇକି
ଏ ଖର୍ଚ୍ଚ ହବ ଆଉ ବୁଲିଲା ନା।
ଆଉ ଯଦି ଜିତିଥାନ୍ତ ଲାଭଟା ହେଇଥାନ୍ତା ନା ନାଇଁ?
ହଜାର ସିଟ୍।
ଏଇଟା ଆପଣଙ୍କର ସାର୍।
ଆଉ ପିଉନାହାନ୍ତି ସାର୍ ବାହାରିଥିଲା ଦେଇ
ମେଡିକାଲ କେସ୍ ହେଲେ ଡାକିଲା, ଥାନା କେସ୍ ହେଲେ ଡାକିଲା,
ସବୁଥିରେ ମାନେ ରାଜନୀତିରେ ପ୍ରବେଶ କରିବ ମାନେ ସେଇଆ ହବ ଆଉ କଣ।
ବାଟରେ ହାତ ଭାଙ୍ଗିଗଲା। ହଁ, ରାତି 12ଟାରେ ଫୋନ ଚାଲେ, କଣ କରିବୁ?
ଛୁଆରା ବୁଝିବେନି ସେ କଥା। ମା ଆଜ୍ଞା ଭଉଣୀ କିଆ କହିଲି ମାରା ଦରକାର କାଲି ଭାଇକି ବଡ଼ ବାପା କି ଦାଦା କି ଅମୁକି ଟିକେ ଡାକିବ ଗୋଟେ ଗାଁର ଆମେ ଏ ଶଳା ବୁଝିବେନି।
ଖାଲି ଗଣ୍ଡଗୋଳ ହେଲେ ଚେଙ୍ଗଡ଼ା ଏବେ ବାହାରୁଛନ୍ତି।
ହଁ ହଁ ବା ହଁ।
ହୁଁ।
ହଁ, ଇଆଡ଼େ ମାଡ଼।
ଫଟିକିନି ମାଲଟା ପିଇ ଦେଇକି ବାହାରିବ।
ଆଙ୍କ ଗାଁରେ ଏଇ ରାଜାର ବଂଶ କେହି ଦି ତିନିଟା,
ହଁ ଛଡ଼ା
ହଁ,
ଆଉ ତ କେହି ନୁହନ୍ତି।
ଆମର କାନ୍ଦି ଏତେ। ହଁ, ସେ
ସେ ଶଳା ବିଜାର କେତେଟା। ଆମ ଗାଁରେ ଗୋଟେ ଗଉଡ଼ର ପଚାରୁନ।
ଡୁବୁଲି ବେହେରା ଘରଟା ଦେଖାଯାଉନି ଆମ ଆଖି ଆଗରେ, ଦି ତିନି ମହଲା ତିଆରି ହେଲାଣି।
କୋଉଠି
ଚୋରଦା ଛକ ଉପରେ ଉଗାରି ଚାଲୁଛି।
ଦେଖାଉନି।
ଥରେ ଆମେ କାଟିକି ଆଣିଥିଲୁ, ଯେଇ କହିନୁ କହିଲା ଆଉ କାଟିବା ନା।
ମୋ ଛୁଆ
ଡୁବୁଲି ବେହେରା ଓକିଲ।
ମୋ ସାନ ଘର।
ଏ ତ ପୁରା ଏଇଖିଣା ପରିଷ୍କାର ମଜା ହବ, ତାପରେ ଯିବ ଘରକୁ।
ତୋତେ ଦେଖା ହିଁ ହଉନି। ସେ ନମ୍ବରଟା
ପରିଷ୍କାର ହବ ସେଇଟା, ସେ ରଖିବ, ଧୁଆଯିବ।
ଘରେ ଯାଇ ପହଞ୍ଚିଲା ବେଳକୁ
9ଟା, 9:30, 9ଟା।
ଚାରିଟା ବେଳେ ଯୋଉ କଲ୍ କଲି, କୋଉ ନମ୍ବର କରିଥିଲୁ କହନି? ଏଇ ନମ୍ବର କରିଥିଲୁ
ଶୋଇବ କେତେବେଳେ?
ସେଇଟା ମୁଁ
ନା? ଏଇ ନମ୍ବର ନା
ହୁଁ।
ସବୁ ଶୋଇସାରିବେ, ମୁଁ ଶୋଇବି।
ଏଇ ନମ୍ବରଟାରେ କରିଥିଲୁ? ଦେଖୁନୁ
11ଟା ଖଣ୍ଡେ ହେଇଯିବ।
ନିଅ ପାନ ନିଅ।
ଟାଇମଟା ଦେଖୁନୁ। ମୋର ସେ ଫୋନଟା ମେନ୍ କଥା ଦେଖାଯାଉନି ନା।
ପାନ ଖଣ୍ଡ
ନା, ଟୋଟାଲି ମୁଁ ସେଇଥିପାଇଁ ବା ନମ୍ବରଟା ଆସିପାରୁନି ବୋଲି ମୁଁ
ଦେ, ଆରାମ କର, ଆଉ କାହିଁ ଡେରି କରୁଛ?
ହଁ,
ସେଇଥିପାଇଁ କହିଲି ଯେ ସେ ନମ୍ବର ନୁହଁ, ମୋତେ ଏଇ ନମ୍ବରକୁ ମେସେଜ କରିଦେ, ନହେଲେ ତାଙ୍କୁ ମୋ ନମ୍ବର ଦେଇଦେ, ମୁଁ ତାଙ୍କ ସହିତ କଥା ହେବି।
ହୁଁ ହୁଁ।
ମୁଁ ତତେ ନିଜେ ଡାକିଲି ନା। ମୁଁ ଏଇ 4ଟା ବେଳେ ଯେ ମୁଁ କହିଲି ତାଙ୍କୁ ପଠା, ମୁଁ ଏବେ କଥା ହେଇଛି, ସେ ଅଛନ୍ତି,
ସକାଳ ଆରମ୍ଭଟା ଶେଷଟା ଟିକେ କଷ୍ଟ ଆଉ ନାଇଁ କି?
ନା, ସକାଳୁ ସକାଳୁ ଆସୁଛନ୍ତି କହୁନାହାନ୍ତି ନା ଦୋକାନରେ।
ମୁଁ ତାଙ୍କୁ ହଁ। ଦଳା ଦଳା ଶୁଣୁ, ସେ ଚୋରଟା
ହୁଁ। ଲାଇଟ୍ ନଥିଲା, ଯାଉ ଲାଇଟ୍ଟା ହେଲା ପରେ ଟିକେ ଭଲ ଲାଗୁଛି।
ନା, ଏଇଟା ଆସିନଥିଲେ ଏଇଠି 50 ଜଣ କୋଉଠି କୁହନି।
ହୁଁ ହୁଁ
ଭିତରେ ଯିବି ସେଇଠି ତାଙ୍କ ସହିତ କନଫର୍ମ ହେଇଗଲି।
ସେ ଆସିଲେ କାମ କରିବା ନେଇକି ଆଣିଥିଲି,
ମୁଁ କହିଲି କଣ
ହୁଁ
ତାଙ୍କରି ପଇସା ମୁଁ 7 ଦିନ ଆସିଲା।
କାମ ଅଛି ଟିକେ ଦଉନାହାନ୍ତି, କାମ ଯାହା ଅଛି ଆପଣ
ହୁଁ
ବାବା ଯୋଉ ଡିବିଟି ନେଇକି ଏମିତି ସେମିତି ହଉଛ, ମୋର ବନ୍ଦ କରିଗଲା।
ଜାଣିଛନ୍ତି ତାକୁ।
ହୁଁ।
ହଁ, ସେ ରାତିରେ କଥା ଦେଖ।
ଘର ଆସି ବଲଟା ନଗେଇ ଦିଅ, ବିଲ୍ କରିଦେଲା।
ନା, ଏଇଟା ସୁବିଧା ହେଲା ନା।
କୋଉଟା ମାନେ ଇଏ ଭଳିଆ ସାର।
ବାପା, ଜଲ୍ଦି କର, ଲେଟ୍ କର।
ଏଇଟା ଆଡଭାନ୍ସ ହେଇଛି କାହା ପାଇଁ? ଦୋରା ସାର୍ କୃଷ୍ଣଙ୍କ ପାଇଁ।
ହୁଁ।
ଏଇ ପଲିଥିନ ଟଙ୍କା ହେଇଥିଲା। ଏଠୁ କଣ କଲେ, ଗୋଟେ ବାଘ କମିଟି ବସା ଉଠା ଭଲ କରିବେ। ମୁଁ ସାର୍ ଏଇଭଳିଆ ଦୋରା ସାର୍ ସେଟା କରିବେ। ଲକଡାଉନ ହେଇଗଲା 2.5 ମାସ ହେଇକି।
ସେଇ ସମୟରେ ଟିକେ ବାଗେଇ ଦେଲ।
ତାପରେ ଆଇଲି ଦୋରା ସାର୍ ସର୍ବେ ସାର୍ ପଚାର ସେ ଧନ ତା ସବୁ ସିଲେକ୍ଟ ବାଉଁଶ ବାଉଁଶ ଆମେ ବୁଲୁନୁ। ଫେର ଆମକୁ ସେ ଫେରସ୍ତ କଲା ରିଟାୟାର୍ଡ ପରେ। ଆଉ ଢଳେଇ ଆମ ପଇସା ତିନିଟା ସାଢ଼େ ତିନିଟା ଚାରିଟା ସୁଦ୍ଧା ଲଗେଇଦେଲି ଏଇଟା।
ଇଏ ଅଧା ସରିବନି, ବୁଝିଲୁ ନା? ସତ ମାନେ ହେଇଗଲାଣି ଘଣ୍ଟେ ଖଣ୍ଡେ। ମୁଁ ତାକୁ ସବୁ ଏଡ଼ିଟ୍ କରୁଛି, ଏ ଗୋଟା ଘଣ୍ଟା ହେଲାଣି। ଏଇ ସାର୍ ଆଇଲେଣି, ସାର୍ଙ୍କୁ ଦିଅ।
ସାର ଏବେ ସିଗାରେଟ ନଥିବ, ଭେଣ୍ଡି ନଥିବ।
ସାର୍ଙ୍କୁ ସିଗାରେଟ ଚଢ଼ା। ହୁଁ। ମିନିଟ୍ ନାହିଁ। ହଉ ନଖେଇ, ମୁଁ ଚାଲିଲି, ଆଉ ଯାହା ରହିଲା ଆସନ୍ତା କାଲି ସକାଳୁ।